4 ବର୍ଷର ନାବାଳିକା ଦିନକ ପୂର୍ବରୁ ହତ୍ୟାର ଶିକାର ହୋଇଥିଲା। ଏହା ପୂର୍ବରୁ ସେ ଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ରହିଥିବା ବେଳେ ପୋଲିସ ଏହି ମାମଲାରେ ଅଭିଯୁକ୍ତ ଘନିଆ ଦାସକୁ ଗିରଫ କରିବାର ଦିନକ ପରେ ଘଟଣା ବାବଦରେ ସ୍ପଷ୍ଟ କରିଛନ୍ତି ଟ୍ୱିନ୍ ସିଟି ପୋଲିସ କମିସନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବୁଧବାର ସେ ଶିଶୁଙ୍କୁ ଯୌନ ନିର୍ଯାତନା ଦେଉଥିବା କଥାକୁ ଖଣ୍ଡନ କରିଛନ୍ତି। ପ୍ରାଥମିକ ଡାକ୍ତରୀ ପରୀକ୍ଷା ରିପୋର୍ଟକୁ ଆଧାର କରି ପୋଲିସ କମିସନର ଏହା କହିଛନ୍ତି। ଅଭିଯୁକ୍ତ ଜଣକ ହେଲା କେଳାସାହି ବସ୍ତିରେ ରହୁଥିବା ଦିନ ମଜୁରିଆ ତଥା ପୀଡ଼ିତାଙ୍କ ପଡ଼ୋଶୀ ଘନିଆ ଦାସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ନିଜ ଘରକୁ ନେଇଯାଉଥିଲା। କିନ୍ତୁ ଏହାପରେ ଝିଅଟିକୁ ତାଙ୍କ ପରିବାର ଲୋକେ ଖୋଜିବା ଆରମ୍ଭ କରିବାରୁ ଘନିଆ ଖସି ପଳାଇଯାଇଥିଲା। ଏହି ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଘରୁ ବାହାରକୁ ପଳାଇ ଯାଉଥିବା ଦେଖିଥିଲେ। ସେମାନେ ଘନିଆକୁ ପିଛା କରିଥିଲେ, କିନ୍ତୁ ସେ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ଧରାପଡ଼ିବା ଭୟରେ ସେ ଝିଅର ଗଳା କାଟି ଦେଇଥିବା ଆମେ ସନ୍ଦେହ କରୁଛୁ। ଡାକ୍ତରମାନେ ଶିଶୁ ଉପରେ ଯୌନ ନିର୍ଯାତନାକୁ ଅସ୍ୱୀକାର କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅଧିକ ସ୍ପଷ୍ଟ ହେବ ବୋଲି ପୋଲିସ କମିସନର ପ୍ରିୟଦର୍ଶୀ କହିଛନ୍ତି। ଏହି ମାମଲାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର 6ଟି ଟିମ୍ ଗଠନ କରାଯାଇଥିଲା। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଘଟଣା ସମୟରେ ସେ ନିଶାସକ୍ତ ଅବସ୍ଥାରେ କେଉଁଠି ଥିଲେ ତାହା ଜାଣିବା ପାଇଁ ତାର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଘନିଆ ଦାସ ବିରୋଧରେ ଏୟାରଫିଲ୍ଡ ଥାନାରେ ଦଫା 363 ଏବଂ 302ରେ ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପୀଡ଼ିତାଙ୍କ ଘରକୁ ବାରମ୍ବାର ଆସୁଥିବା ଘନିଆ ଦାସ ସୋମବାର ସନ୍ଧ୍ୟାରେ ନାବାଳିକାଙ୍କୁ ଚକୋଲେଟ୍ ଦେବା ପାଇଁ ନିଜ ଘରକୁ ଡାକିଥିଲା। ଏ ସମ୍ପର୍କରେ ତାଙ୍କ ବାପା ମାଆଙ୍କୁ ଜଣାଥିଲା। ରାତି 9ଟା ଯାଏଁ ଝିଅ ନ ଫେରିବାରୁ ତାଙ୍କ ବାପା ମା କବାଟ ବାଡ଼େଇଥିଲେ ମଧ୍ୟ ଘନିଆ ଘର ପଛପଟୁ ଡେଇଁ ବାହାରକୁ ପଳାଇଥିଲା। ପରେ ଘର ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।